ଦୁନିଆରେ ଏମିତି କେତେକ ଫୁଲ ଏବଂ ଗଛ ରହିଛି, ଯାହାକୁ ଦେଖିବା ମାତ୍ରେ ମନକୁ ଏକ ପ୍ରକାର ଶାନ୍ତି ମିଳିଥାଏ। ଏହାର ବାସ୍ନାରେ ମନରେ ସତେଜତା ଆସିଯାଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏମିତି କେତେକ ଫୁଲ ଏବଂ ଫଳ ରହିଛି, ଯାହା ଏତେ ବିଷାକ୍ତ ଯେ ଆପଣଙ୍କ ଜୀବନ ମଧ୍ୟ ନେଇପାରେ? ଆଜି ଆମେ ଆପଣଙ୍କୁ ଏପରି ପାଞ୍ଚଟି ଗଛ ବିଷୟରେ ଜଣାଇବୁ, ଯାହା ବିଷୟରେ ଆପଣ ଜାଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଚମେଲି ଫୁଲ ଭଳି ଦେଖାଯାଉଥିବା ହଗୱିଡ୍ ଫୁଲ ବହୁତ ବିଷାକ୍ତ ହୋଇଥାଏ। ଏହାକୁ ସ୍ପେନ୍ ଭାଷାରେ ହେଲସିୟମ ମାଣ୍ଟେଗାଜିଏନମ୍ ନାମରେ ଜଣାଶୁଣା। ଯଦି ଏହା ମଣିଷର ତ୍ୱଚା ସମ୍ପର୍କରେ ଆସିଯାଏ ଏବଂ ଏହା ଉପରେ ସୂର୍ଯ୍ୟକିରଣ ପଡ଼ିଯାଏ, ତେବେ ତ୍ୱଚା ଜଳିବା ସହିତ ଜଳିଗଲା ପରେ ଚୋପା ଛାଡ଼ିବା ସମସ୍ୟା ଆଣିପାରେ। ଏହାଦ୍ୱାରା କ୍ୟାନ୍ସର ଆଶଙ୍କା ମଧ୍ୟ ରହିଥାଏ। ଏବଂ ଦ୍ୱିତୀୟରେ ଫ୍ଲୋରିଡା ଏବଂ କାରିବିଆନ୍ ଦ୍ୱୀପପୁଞ୍ଜରେ ମିଳୁଥିବା ମନକି ନାଲ ମଧ୍ୟ ଅତ୍ୟନ୍ତ ବିଷାକ୍ତ। ଏହା ହିପୋମୋନି ମନସିନିଆଲ ଭାବେ ଜଣାଶୁଣା। ଏହା ଏତେ ବିଷାକ୍ତ ଯେ ଏହା ଉପରେ ପଡ଼ୁଥିବା ଜଳକୁ ଛୁଇଁଲେ ମଧ୍ୟ ମାନବ ଜୀବନ ପ୍ରତି ବିପଦ ଆସିପାରେ। ଧୂଆଁର ସଂସ୍ପର୍ଶରେ ଆସିଲେ ଦୃଷ୍ଟିଶକ୍ତି ଚାଲିଯାଏ ଏବଂ ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ହୋଇପାରେ। ଏବଂ ତୃତୀୟରେ ଆକ୍ଟୋନିୟମ ନାମକ ଏକ ଫୁଲ ମଧ୍ୟ ଦୁନିଆର ସବୁଠୁ ବିପଜ୍ଜନକ ଉଦ୍ଭିଦ ଭାବେ ବିବେଚନା କରାଯାଏ। ଏହା ହୃଦୟର ଗତି ମନ୍ଥର କରି ବ୍ୟକ୍ତିର ମୃତ୍ୟୁ ଘଟାଇଥାଏ। ଏହାର ସବୁଠାରୁ ବିଷାକ୍ତ ଅଂଶ ହେଉଛି ଏହାର ମୂଳ। ଅବଶିଷ୍ଟ ଏହାର ପତ୍ରକୁ କ୍ଷତି ପହଞ୍ଚାଏ। ସେଗୁଡ଼ିକରେ ନ୍ୟୁରୋଟକ୍ସିନ୍ ଥାଏ, ଯାହା ମସ୍ତିଷ୍କର କାର୍ଯ୍ୟକଳାପକୁ ପ୍ରଭାବିତ କରିଥାଏ। ଏବଂ ଚତୁର୍ଥରେ ଲାଲ ରଙ୍ଗର ବିରି ପରି ସୁନ୍ଦର ଦେଖାଯାଉଥିବା ଆବ୍ରିନ୍ ଗଛ ମଧ୍ୟ ଆପଣଙ୍କ ଜୀବନର ଶତ୍ରୁ ହୋଇପାରେ। ଏହାର ମଞ୍ଜି ବିପଜ୍ଜନକ ଅଟେ। ସେମାନେ ସ୍ପର୍ଶ ପାଇଁ ବିଷାକ୍ତ ନୁହନ୍ତି, କିନ୍ତୁ ଯଦି କେହି ଏହାକୁ ଭୁଲରେ ଖାଏ, ତେବେ ଏହା ଦେହ ପାଇଁ ଅଧିକ କ୍ଷତିକାରକ ହୋଇଥାଏ ଏବଂ କୁହାଯାଏ ଯେ ଏହା ଖାଇବା ଦ୍ୱାରା ମୃତ୍ୟୁ ମଧ୍ୟ ହୋଇଥାଏ। ଏବଂ ଶେଷରେ ରିକ୍ସନ କମ୍ୟୁନିଜିମ୍ ନାମକ ଏକ ଗଛ ମଧ୍ୟ ଅତ୍ୟଧିକ ବିଷାକ୍ତ ଅଟେ। ଏହି ମଞ୍ଜିରୁ କାଷ୍ଟର ତେଲ ତିଆରି କରାଯାଏ। ଏହି ଉଦ୍ଭିଦର ବୈଜ୍ଞାନିକ ନାମ ହେଉଛି ରାଇସିନ୍। ଏହା ମେଟାବୋଲିଜିୟମର କୋଷଗୁଡ଼ିକୁ ନଷ୍ଟ କରିଥାଏ, ଯେଉଁ କାରଣରୁ ବାନ୍ତି ଏବଂ ଝାଡ଼ା ହୋଇଥାଏ। ଯଦି ଏହି ସମସ୍ୟା ଏକ ସପ୍ତାହ ମଧ୍ୟରେ ସମାଧାନ ନ ହୁଏ, ତେବେ ଅଙ୍ଗଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି ଏବଂ ଏହା ଜଣେ ବ୍ୟକ୍ତିଙ୍କର ଜୀବନକୁ ମାରିପାରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।